ଖୋର୍ଦ୍ଧା ଜେଲରେ କଟିଲା ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସଙ୍କ ପ୍ରଥମ ରାତି। କୋଭିଡ କଟକଣା ଅନୁସାରେ ଉଭୟ ବାପ ପୁଅଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଜେଲର ଖାଦ୍ୟ ଗ୍ରହଣ କରିଛନ୍ତି ଉଭୟ ବାପ ପୁଅ। ଜେଲର ନୀତି ନିୟମ ପାଳନ କରିବାକୁ ଜେଲ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଗତକାଲି ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ବେଗୁନିଆ ପୁଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପରେ ବିଚାରପତି ଜାମିନ ନାମଞ୍ଜୁର କରିଥିଲେ। ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରୁ ମାନସକୁ ଗିରଫ କରିଥିଲା ପୁଲିସ। ପୂର୍ବରୁ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସକୁ ଗିରଫ କରାଯାଇଛି। ମାନସଙ୍କ ବିରୋଧରେ 363, 364, 302, 201, 102 ବି, 109, 34 ଆଇପିସି ଧାରା ଲାଗିଛି। ତେବେ ମାନସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ବେଗୁନିଆ ଥାନାରେ ଥିବା ଦୁଇଟି ମାମଲାରେ ଗିରଫ କରାଯାଇଛି। ମନୋରଞ୍ଜନଙ୍କ ବିରୋଧରେ 363, 307, 323, 109, 120 ବି, 34 ଆଇପିସି ଧାରା ଲାଗିଛି। ଅଗଷ୍ଟ 2ରେ ସତ୍ୟବ୍ରତଙ୍କ ହତ୍ୟା ନେଇ ଅଭିଯୋଗ କରିଥିଲେ ଅଭିମାନପୁର ଗାଁର ବାପ ପୁଅ। ଏହି ହତ୍ୟା ମାମଲାରେ ମାନସଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲେ ବି ପରୋକ୍ଷରେ ହତ୍ୟା ଧମକ ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗ ହୋଇଛି। ପୂର୍ବରୁ ମାନସ ଏକାଧିକ ଅପରାଧିକ କାର୍ଯ୍ୟରେ ମଧ୍ୟ ଲିପ୍ତ ଥିବା ନେଇ ପ୍ରମାଣ ରହିଛି। 2019ରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଝିଙ୍କିଝାଡ଼ି ଗାଁର ଜଣେ ଯୁବକଙ୍କୁ ମାନସ ଦାସ ଧମକ ଦେଉଥିବା ନେଇ ମାମଲା ରୁଜୁ ହୋଇଥିଲା। ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ମାନସ ଗିରଫ ହୋଇଥିବା ବେଳେ ନିର୍ଯାତନା ମାମଲାରେ ପୁଅ ମନୋରଞ୍ଜନକୁ ଗିରଫ କରିଛି ପୋଲିସ। ହତ୍ୟା ମାମଲାରେ ପୂର୍ବରୁ ଅଗଷ୍ଟ 4ରେ 6 ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ଚାଲିଛି। ବାପ ପୁଅଙ୍କୁ ପିଟିବା ଭିଡିଓ ଭାଇରାଲ ପରେ ବିବାଦରେ ଆସିଥିଲେ ମାନସ। ତେବେ ବେଗୁନିଆ ଅଞ୍ଚଳରେ ଆତଙ୍କରାଜ ଚଳାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ମାଡ଼ମରା ଘଟଣା ପରେ ପୋଲିସ ମାନସ ଦାସଙ୍କ ବିରୋଧରେ ତଦନ୍ତ ଚଳାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କାରଣ କିଭଳି କଟିଛି ସେମାନଙ୍କର ଜେଲରେ ରାତି, କାରଣ ଯେଉଁ ଅଭିଯୋଗ ଆସୁଥିଲା ସେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା କରିବା, ଶୁଭ୍ରାଂଶୁ ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, କେମିତି ଦେଖୁଛନ୍ତି, ଅନେକ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ଶେଷରେ ମାନସ ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ଗିରଫ କରିଛି ପୋଲିସ, ପୁରା ପ୍ରକ୍ରିୟା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୋନାଲିନ, ଗତ ଏକ ସପ୍ତାହ ଧରିକି ଏ ପ୍ରକ୍ରିୟା ଚାଲିଥିଲା। ଯେତେବେଳେ ମାନସ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ପୋଲିସ ସବୁ ଦିଗକୁ ତଦନ୍ତ କରୁଥିଲା ଏବଂ ତଦନ୍ତ ଯେତେବେଳେ ପାଇଲା, ସମ୍ପୂର୍ଣ୍ଣ ପ୍ରମାଣ ପାଇଲା। ପ୍ରମାଣ ପାଇଲା ପରେ କେହି କିଛି ନ ଜାଣିବାରୁ ଖୋର୍ଦ୍ଧା ଏସ୍ପି ତାଙ୍କର ଆକ୍ସନ ଟିମ୍କୁ ବଢ଼େଇଥିଲେ। ଖୋର୍ଦ୍ଧା ଏସ୍ଡିପିଓ, ଟାଉନ ଥାନା ଆଇଆଇସି ଏମାନେ ଯାଇଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଅପରାହ୍ନ 4ଟାରେ ମାନସ ଦାସଙ୍କୁ ଧରିଥିଲେ। 4ଟା 20ରେ ମାନସ ଦାସଙ୍କ ପୁଅ ମନୋଜ ଦାସଙ୍କୁ ମଧ୍ୟ ଧରିଥିଲେ ଏବଂ ସେମାନେ ମଧ୍ୟ ଯେତେବେଳେ ଖସି ପଳାଉଥିଲେ ବୋଲି ପୋଲିସ କହିବା କଥା, କିନ୍ତୁ ସେମାନେ ପୋଲିସ ପଞ୍ଝାରେ ପଡ଼ିଯାଇଥିଲେ ଏବଂ ସ୍ୱୀକୃତି କରିଥିଲେ। ପୋଲିସ ତାଙ୍କୁ ସେଠାରୁ ଆଣି ଖୋର୍ଦ୍ଧାକୁ ଆସିଥିଲା, ଖୋର୍ଦ୍ଧାରେ ରଖିଥିଲା, ପଚରାଉଚରା କରିଥିଲା। ବେଗୁନିଆ ଥାନାରେ ଯୋଉ ଦୁଇଟି ମାମଲା ଅଛି, ସେଇ ଦୁଇଟି ମାମଲାରେ ସେମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରମାଣ ଥିବାର ସମସ୍ତ ଅଭିଯୋଗ ପାଇଲା ପରେ ପୋଲିସ ତାଙ୍କ ବିରୁଦ୍ଧରେ ଏଇ ଯୋଉ ଦଫା ଗୁଡ଼ିକ ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ, ସେଇ ଦଫା ଗୁଡ଼ିକ ଲଗେଇଥିଲା। ସଙ୍ଗୀନ ଦଫାକୁ ଭିତ୍ତି କରି ତାଙ୍କୁ ଏସଡିଜେଏମ୍ କୋର୍ଟରେ ସବମିଟ କରାଯାଇଥିଲା। ପରେ ପରେ ବେଲ୍ ରିଜେକ୍ଟ ହେବାରୁ ଖୋର୍ଦ୍ଧା ଜେଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଖୋର୍ଦ୍ଧା ଜେଲରେ ପ୍ରଥମ ରାତି ବାପ ପୁଅ କଟେଇଛନ୍ତି। ଜେଲର ଯାହା ଖାଦ୍ୟ, ରୁଟି ସନ୍ତୁଳା ଯାହା ଖାଦ୍ୟ ସେମାନେ ଖାଇଛନ୍ତି। ଏବଂ ଏଇଠି ଗୋଟେ କଥା ସୋନାଲି କହିବା, ଯେହେତୁ କରୋନା ଚାଲିଛି, କୋଭିଡ କଟକଣାରେ ଯିଏ ଜେଲକୁ ଯିବେ ସେମାନେ 14 ଦିନ ଆଇସୋଲେସନ ୱାର୍ଡ ରହିବେ। ତେଣୁ ଜେଲରଙ୍କର ଯାହା ସୂଚନା ଆମକୁ ମିଳୁଛି, 2 ନମ୍ବର ୱାର୍ଡରେ ସେମାନେ ଆଇସୋଲେସନ ୱାର୍ଡରେ ବର୍ତ୍ତମାନ ବାପ ପୁଅ ଅଛନ୍ତି। ଅନ୍ୟପକ୍ଷରେ କାଲି ଇଏ ଆଇଜି ଯୋଉ ପ୍ରେସ ମିଟ୍ କରିଥିଲେ ଯେ ଯଦି ଅନ୍ୟ କୌଣସି ଅଭିଯୋଗ ଥାଏ ଏଇ ମାନସ ଦାସ ଏବଂ ତାଙ୍କ ପୁଅଙ୍କ ବିରୁଦ୍ଧରେ, ଯୋଉମାନେ ନିର୍ଯାତନାର ଶିକାର ହେଇଛନ୍ତି ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଥାନାରେ ନିକଟସ୍ଥ ଥାନାରେ କରିବେ।
ଶୁଭ୍ରାଂଶୁ, ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି, ଆମେ ଦେଖୁଛେ ଜାମିନ ମଧ୍ୟ ନାମଞ୍ଜୁର ହୋଇଛି, ଆଗକୁ ଏଥିପାଇଁ ପ୍ରକ୍ରିୟା ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବେଗୁନିଆ ଥାନାରେ ଯୋଉ 6 ଜଣ ଅଭିଯୁକ୍ତଙ୍କୁ ଅଗଷ୍ଟ 2 ତାରିଖ ମାମଲାରେ ଗିରଫ କରାଯାଇଛି, ସେଥିରୁ 3 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ପୋଲିସ ଆଣିଛି। ୟାଙ୍କ ଭିତରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି ଏବଂ ସେଇ ହିସାବରେ ଆବଶ୍ୟକ ପଡ଼ିଲେ ମଧ୍ୟ ୟାଙ୍କୁ ରିମାଣ୍ଡରେ ଅଣାଯାଇପାରେ, ଯାହା ଖୋର୍ଦ୍ଧା ଏସ୍ପି ଆଉ ଟିକେ ପୂର୍ବରୁ ସୂଚନା ଦଉଥିଲେ। ଯଦି ଆବଶ୍ୟକ ପଡ଼େ, ଯଦି ଏମାନଙ୍କ ଭିତରେ ଆଉ କିଛି ଦଫା ଲାଗେ ଏବଂ ଆମକୁ ଏମାନଙ୍କ କୋଉଠି କୋଉଠି ଏମାନଙ୍କର ସମ୍ପୃକ୍ତି ଅଛି, କୋଉ କୋଉ ଜାଗାରେ ଏଙ୍କର ସଂଗଠନ ଚାଲୁଛି, ସଂଗଠନ ପ୍ରକୃତ ରହସ୍ୟ କଣ, ଏସବୁ ଅନେକ କଥା ଅଛି। ସଂଗଠନ କେତେ ବର୍ଷ ହେଲା ଚାଲିଲାଣି।
ନିହାତି ଆହୁରି ତଦନ୍ତ ପରେ ହିଁ ସବୁ କଥା ଆହୁରି ଟିକେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।